ଆସନ୍ତୁ ବନେଇବା ଆଚାରୀ ବାଇଗଣ ମସଲା। କଡ଼େଇ ବସେଇ ତେଲ ପକାଇବା। ତେଲ ଗରମ ହେଲେ ବାଇଗଣ ଛାଣିବା। ବାଇଗଣ ଟିକେ ଭଲ ଭାବେ ଛାଣିଦେବା, ତାକୁ ବାହାର କରିଦେବା। ତାପରେ ପିଆଜ, ତେଜପତ୍ର ପକାଇ ଭାଜିବା। ଟମାଟୋ ପକାଇବା। ଟମାଟୋ ପକାଇଦେଲେ ଟମାଟୋକୁ ଟିକେ ଭାଜିଦେବା। ସେଥିରେ ଲୁଣ ଦେବା। ଲୁଣ ଦେଇ କିଛି ସମୟ ଘୋଡ଼େଇବା। ଟମାଟୋ ସିଝିଗଲାଣି। ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ମସଲା ବାଟିକି ରଖିଥିଲି, ଅଦା, ରସୁଣ, ଜିରା, ତାକୁ ଦେଇଦେବା। ମସଲାଟାକୁ ଭଲ ଭାବେ ଭାଜି ନେବା ତେଲ ଛାଡ଼ିବା ଯାଏ। ଗରମ ମସଲା ପକାଇବା, ଧନିଆ ଗୁଣ୍ଡ ପକାଇବା। ପାଣି ଦେଇଦେବା। ଏଥର ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା। ପାଣି ଫୁଟିଗଲାଣି, ବାଇଗଣ ପକାଇବା। ସେଥିରେ ପିଆଜ ପତ୍ର, ଧନିଆ ପତ୍ର ପକାଇବା। ତରକାରୀଟି ହେଇ ଆସିଲାଣି। ଏଥର ହେଇଗଲା ଆମର ଆଚାରୀ ବାଇଗଣ ମସଲା। କେତେ ସୁନ୍ଦର ଦେଖାଯାଉଛି। ୟାକୁ ଭାତ ସହିତ ଖାଇଲେ ଭଲ ଲାଗିବ।